ବ୍ରେକିଂ ନ୍ୟୁଜ୍ ଯାହା ଆସୁଛି, ରାଜଧାନୀରେ ପୁଣି ଏକ ବଡ଼ ଦୁର୍ଘଟଣା। ରେଣ୍ଟାଲ କଲୋନୀରୁ ଭରତପୁର ଯିବା ରାସ୍ତାରେ ଘଟିଛି ଦୁର୍ଘଟଣା। ଗୋଟିଏ କାରକୁ ଆଉ ଗୋଟିଏ କାର ଧକ୍କା ଦେଇ ଓଲଟି ପଡ଼ିଥିବା ସୂଚନା ମିଳିଛି। ରାସ୍ତା ଉପରେ କାର ଓଲଟି ପଡ଼ିଥିବାରୁ ଯାତାୟାତ ପ୍ରଭାବିତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ପୁଣି ଥରେ କହି ରଖୁଛୁ, ରେଣ୍ଟାଲ କଲୋନୀରୁ ଭରତପୁର ଯିବା ରାସ୍ତାରେ ଘଟିଛି ଦୁର୍ଘଟଣା। ଯାହା ସୂଚନା, ଗୋଟିଏ କାରକୁ ଆଉ ଗୋଟିଏ କାର ଧକ୍କା ଦେବା ପରେ ଓଲଟି ପଡ଼ିଛି। ରାସ୍ତା ଉପରେ କାରଟି ଓଲଟି ପଡ଼ିଥିବାରୁ ଯାତାୟାତ ପ୍ରଭାବିତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଚନ୍ଦନ ପାଇକରାୟ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ଯାହା ଆମେ ଦେଖୁଛୁ, ଯାହା ଫଟୋ ସାମ୍ନାକୁ ଆସୁଛି, କାରଟି ପୁରା ଓଲଟି ପଡ଼ିଛି, ଅର୍ଥାତ୍ ଇଏ ପୁରା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରରେ ଯେଉଁମାନେ ଥିଲେ ସୁରକ୍ଷିତ ନା ଅବସ୍ଥା କଣ?
ଦେଖନ୍ତୁ, ବର୍ତ୍ତମାନ ଖବର ନେବାରେ ଯାହା ଜଣା ପଡିଛି ଯେ ବର୍ତ୍ତମାନ ଯୋଉ ରହିଛି ଯେ ଭରତପୁରରୁ ସିଧାସଳଖ ଭାବେ ରେଣ୍ଟାଲ ଛକ ଆସିବା ବେଳକୁ ଆଗରେ ଗୋଟିଏ ସୁଇଫ୍ଟ କାର ଆସୁଥିଲା ଏବଂ ପଛରେ ଆଉ ଗୋଟିଏ କାର ଆସୁଥିଲା। ଏବଂ ସୁଇଫ୍ଟ କାରଟି ଯେତେବେଳେ ରେଣ୍ଟାଲ ଛକ ପାଖରେ ପହଞ୍ଚିଥିଲା, ସେହି ସମୟରେ ସୁଇଫ୍ଟ କାର ଆଗରେ ଗୋଟିଏ ବାଇକ୍ ପାସ୍ କରିବାରୁ ହଠାତ୍ ବ୍ରେକ୍ ମାରିଥିଲା। ଫଳରେ ଦ୍ରୁତ ଗତିରେ ଆସୁଥିବା ପଛରୁ ଆଉ ଗୋଟିଏ କାର ଧକ୍କା ଦେଇ ସିଧାସଳଖ ଭାବେ ରାସ୍ତା ଉପରେ ଓଲଟି ପଡିଥିଲା। ଏବଂ ଯୋଉ ରହିଛି ଯେ ଗାଡିରେ ଥିବା ବେଲୁନ ବାହାରି ଯିବାରୁ ସେଥିରେ ଯୋଉ ଦୁଇ ଜଣ ବସିଥିଲେ, ଡ୍ରାଇଭର ସମେତ ଆଉ ଜଣେ ବସିଥିଲେ, ସେଥିରେ ସେମାନେ ଆହତ ହେଇଛନ୍ତି ସତ, କିନ୍ତୁ ବିଶେଷ ଭାବେ ସେମାନଙ୍କର କ୍ଷୟକ୍ଷତି ହେଇନାହିଁ। କିନ୍ତୁ ପଛପଟେ ଯିଏ ସୁଇଫ୍ଟ କାରରେ ବସିଥିଲେ, ଯେହେତୁ ପଛପଟେ ଜଣେ ବସିଥିଲେ ଏବଂ ଆଗରେ ଦୁଇ ଜଣ ବସିଥିଲେ, ଏତେ ଜୋରରେ ପଛପଟୁ ଧକ୍କା ଦେଇଛି ଏଇ କାରଟି, ଯୋଉ କାରଟି ଓଲଟି ପଡିଛି, ଧକ୍କା ଦେବା ଫଳରେ ପଛରେ ବସିଥିବା ଲୋକ ଗୁରୁତର ହୋଇଛନ୍ତି ଏବଂ ତାଙ୍କୁ ସମସ୍ତଙ୍କୁ, ଆହତଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇକି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ପୋଲିସ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ଉଭୟ କାରକୁ ସେଠୁ ରାସ୍ତା ଉପରୁ ବାହାର କରିବା ସହିତ ଥାନାକୁ ନିଆଯାଇଛି।
ମୋଟ କେତେ ଜଣ ଆହତ ହୋଇଛନ୍ତି ଚନ୍ଦନ?
ମୋଟ ଏଇ ଦୁର୍ଘଟଣାରେ ବର୍ତ୍ତମାନ ଯଦି ଦେଖିବା 4 ଜଣ ଆହତ ହେଇଛନ୍ତି। 4 ଜଣଙ୍କ ଭିତରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେଣୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଯେହେତୁ ପାଖାପାଖି 45 ମିନିଟ ଜାମ୍ ରହିଲା, ଉଭୟ ପଟୁ ରାସ୍ତାରେ ଏତେ ଗାଡି ଜାମ୍ ରହିଲା ଯେ ଯିବା ଆସିବା କରିବା ସମ୍ଭବ ହେଲାନି। ଏବଂ ପିକ୍ ଆୱାର ଯଦି 8ଟାରୁ 10ଟା କଥା ଯଦି ଆମେ ଚିନ୍ତା କରିବା, ସେ ଏରିଆଟିରେ ଯେହେତୁ ପିକ୍ ଆୱାର, ଘରକୁ କିଏ ଫେରୁଥାନ୍ତି କିମ୍ବା ମାର୍କେଟିଂ ସାରିକି ଆସୁଥାନ୍ତି, ସେଇ ସମୟରେ ପୋଲିସ ଅବଶ୍ୟ କିଛି ସମୟ ପାଇଁ ପୋଲିସକୁ ନାକେଦମ ହେବାକୁ ପଡିଲା, କିନ୍ତୁ ଗାଡିକୁ ବର୍ତ୍ତମାନ ରାସ୍ତାରୁ ହଟେଇବା ସହିତ ଟ୍ରାଫିକ କ୍ଲିୟରାନ୍ସ କରାଯାଇଛି ଏବଂ ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ତ ପ୍ରାଥମିକ ଭାବେ ଚନ୍ଦନ, ପ୍ରତ୍ୟକ୍ଷଦର୍ଶୀ କଣ କହୁଛନ୍ତି? ଓଭର ସ୍ପିଡ ପାଇଁ ଏ ଦୁର୍ଘଟଣା ଘଟିଗଲା କି ଏବଂ ଏ ରାସ୍ତା କଣ ୱାନ୍ ୱେ?
ନାଇଁ, ନିଶ୍ଚିତ ଭାବେ ଇଏ ଟୁ we ରାସ୍ତା। ଟୁ we ରାସ୍ତାରେ ଆମେ ଯଦି ଦେଖିବା, ଗୋଟିଏ ପଟୁ ଭରତପୁରରୁ ରେଣ୍ଟାଲକୁ ଗୋଟିଏ ପଟ ରାସ୍ତା ଯେତେବେଳେ ଆସୁଥିଲେ, ରେଣ୍ଟାଲ ଛକ ନିକଟରେ ଆମେ ଯଦି ଦେଖିବା ଗୋଟିଏ ଛକ ଯାହାକି ଗୋଟିଏ ଫାୟାର ଷ୍ଟେସନକୁ ସଂଯୋଗ କରୁଛି ଏବଂ ଆଉ ଗୋଟିଏ ରେଣ୍ଟାଲରୁ ସିଧାସଳଖ ଭାବେ ସିଆରପିରୁ ଆସୁଥିବା ଯୋଉ ଏକାମ୍ର କାନନ ରାସ୍ତାକୁ କନେକ୍ଟ କରୁଛି। ସେ ଗୋଟିଏ ଯୋଉ ଛକ ରହିଛି ତିନି କୋଣିଆ ଛକ, ସେ ତିନି କୋଣିଆ ଛକରେ ଯେହେତୁ ଟ୍ରାଫିକ ବ୍ୟବସ୍ଥା ନାହିଁ ଏବଂ ନା ସେଠି କୌଣସି ରାଉଣ୍ଡ କରିକି ଗୋଲେଇ ବୁଲିବାକୁ ଯିବାର ଅଛି, ଯିଏ ଯୁଆଡେ ପାରନ୍ତି ସେତେବେଳେ ସେଇ ଛକରେ କାଟିକି ଯାଆନ୍ତି। ତେଣୁ ସେଠି ଟିକେ ବେହୋସିଆରି ହେଲେ ନିଶ୍ଚିତ ଭାବେ ଦୁର୍ଘଟଣା ଘଟେ। ତେଣୁ ସେଇଭଳି ଭାବେ ସିଚୁଏସନ ଆସିଲା, ଯୋଉ ଫଳରେ କି ସୁଇଫ୍ଟ କାର ଆଗରେ ଗୋଟିଏ ବାଇକ୍ ଚାଳକ ଯିଏକି ହଠାତ୍ ଫାୟାର ଷ୍ଟେସନ ଆଡକୁ ପଶି ଆସିଲେ ଏବଂ ଯାହା ଫଳରେ କି ସୁଇଫ୍ଟ କାରଟିକୁ ଅତର୍କିତ ଭାବେ ବ୍ରେକ୍ କରିବାକୁ ପଡିଲା, ଯୋଉଥିପାଇଁ ପଛରୁ ଆସୁଥିବା ଇଏ ଦ୍ରୁତ ଗତିର ଯୋଉ କାରଟି ଯୋଉଠି ଓଲଟି ପଡିଛି, ସେ କାରଟି ସୁଇଫ୍ଟକୁ ସିଧାସଳଖ ଭାବେ ଅତି କ୍ଷିପ୍ର ଗତିରେ ଆସିକି ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ଫଳରେ ତତ୍କ୍ଷଣାତ୍ ସେଇ ଘଟଣାସ୍ଥଳରେ ହିଁ ଓଲଟି ପଡିଥିଲା, ଭାରସାମ୍ୟ ହରାଇ ଓଲଟି ପଡିଥିଲା। ଏବଂ ଅତି ଯଦି ଆମେ ଦେଖିବା ଯେ ଘଟଣାରେ ବିଶେଷ ଭାବେ ସୁଇଫ୍ଟ କାରଟି ଅଧିକ ଡ୍ୟାମେଜ ହେଇଛି ଏବଂ ଯୋଉ କାରଟି ଧକ୍କା ଦେଇଥିଲା ସେଇ କାରଟି ପଲଟି ଯାଇଛି, ସେ ମଧ୍ୟ ଡ୍ୟାମେଜ ହେଇଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ 4 ଜଣ ଆହତ ହେଇଥିବା ବେଳେ
ଯାହା ଆପଣ କିନ୍ତୁ ଚନ୍ଦନ କହିଲେ ଇଏ ଗୁରୁତ୍ୱପୂର୍ଣ୍ଣ ଯେ ସ୍ଥାନୀୟ ଲୋକ ବା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ବା ଆପଣ ଯେମିତି କହିଲେ ଯେ ଇଏ ଏକ ଆକ୍ସିଡେଣ୍ଟ ପ୍ରୋନ୍ ଛକ ହିସାବରେ ଆମେ ନେଇପାରିବା, ଯୋଉଠି ସତର୍କ ନ ହେଲେ ଏଭଳି ଦୁର୍ଘଟଣା ଅନେକ ସମୟରେ ଘଟେ।
ଇଏ ପ୍ରତ୍ୟେକ ଦିନର ଘଟଣା। ଯଦି ଦେଖିବା ରେଣ୍ଟାଲ ଛକରେ ପ୍ରତ୍ୟେକ ଦିନ ଏଇଭଳି ଭାବେ ଦୁର୍ଘଟଣା ଘଟୁଛି, ଛୋଟ ମୋଟ ଦୁର୍ଘଟଣା ଘଟୁଛି। ଆପଣ ଟିକେ ବେହୁସାରି ହିଁ ଗାଡି ଚଲେଇଲେ କିମ୍ବା ଆପଣ ଯଦି ଆପଣଙ୍କ ତରଫରୁ 100% ସତର୍କତା ଅବଲମ୍ବନ ନ କରିବେ, ତେବେ ସେ ଛକରେ ଦୁର୍ଘଟଣା ହେବା ନିଶ୍ଚିତ। କାରଣ ସେ ଛକ ଏମିତି ଏକ ଛକ, ଯଦି ଫାୟାର ଷ୍ଟେସନ ଆଡୁ କିଏ ଆସୁଛି, ହଠାତ୍ ରେଣ୍ଟାଲ ଆଡ଼ିକି ଗାଡି ମୋଡ଼ିଲେ, ଆପଣ ଯଦି ଆସୁଥିବେ ସମ୍ ହସ୍ପିଟାଲ ଆଡୁ କିମ୍ବା ଭରତପୁର ରାସ୍ତା ଦେଇକି ଆସୁଥିବେ ଫାୟାର ଷ୍ଟେସନ ଆଡେ ଯିବା ପାଇଁ, ତେବେ ମୁହାଁମୁହିଁ ଧକ୍କା ହେଇଯାଇପାରେ। କିମ୍ବା ଯଦି ଆପଣ ଫାୟାର ଷ୍ଟେସନ ଆଡେ ନ ଆସି ସିଧାସଳଖ ଭାବେ ସିଆରପି କୁ ସଂଯୋଗ କରୁଥିବା ରାସ୍ତାକୁ ଯିବାକୁ ଚାହୁଁଥିବେ, ତେବେ ଫାୟାର ଷ୍ଟେସନ ଆଡୁ ଆସିକି ରେଣ୍ଟାଲ ଆଡ଼ିକି ଆସୁଥିବା ଲୋକ ଆପଣଙ୍କୁ ଧକ୍କା ଦେଇ ଦେଇପାରେ। କିମ୍ବା ଯଦି ସିଆରପି ଆଡୁ ଆସିକି ଭରତପୁର ଆଡେ ଯିବା ଲୋକ ବି ସେଇଠି ହଡବଡେଇ ଯାଇ ଆପଣଙ୍କୁ ଧକ୍କା ଦେଇପାରେ। କିନ୍ତୁ ସେଇଠି ଏକ ଟ୍ରାଫିକର ଆବଶ୍ୟକତା ପଡୁଛି, ନଚେତ ସେଠି ଟ୍ରାଫିକ ପୋଷ୍ଟ କରି ରେଗୁଲେଟ କରିକି ଏକ ଗୋଲେଇ ଛକ କରି ସେଠି ଗାଡି ରେଗୁଲେଟ କରି ଛାଡିବାର ବ୍ୟବସ୍ଥା କରିବାର ଆବଶ୍ୟକତା ରହୁଛି। ତେଣୁ ପ୍ରତ୍ୟେକ ସମୟରେ ଲୋକଙ୍କର
ନହେଲେ ଯେମିତି ଆପଣ କହୁଛନ୍ତି, ପ୍ରତ୍ୟେକ ଦିନ ଏଠି ଛୋଟ ବଡ ଦୁର୍ଘଟଣା ଘଟୁଛି ଏବଂ ଆଜି ଇଏ ଯୋଉ ଚିତ୍ର, କାରଟି ଏକଦମ ଓଲଟି ପଡିଛି ଚନ୍ଦନ। ଅର୍ଥାତ୍ ଇଏ ଆମେ ଗୋଟେ ପ୍ରକାର ଆଶଙ୍କା କରିପାରନ୍ତି ଯେ ଯାହା ଆପଣ କହିଲେ 4 ଜଣ ମୋଟ ଆହତ, ତାଙ୍କ ଭିତରୁ ଜଣେ ଅତି ଗୁରୁତର ରହିଛନ୍ତି, ତାଙ୍କ ଅବସ୍ଥା କଣ ଥିବ ଇଏ ଦୁର୍ଘଟଣାର ଚିତ୍ର ହିଁ ସ୍ପଷ୍ଟ କରୁଛି, କାରଣ କାର ଏକଦମ ଓଲଟି ପଡିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।